ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆଜି ବରପାଳ ଗ୍ରାମରେ ଦେଖିବାକୁ ମିଳିଛି ଦଲିତ ଏବଂ ଆଦିବାସୀମାନଙ୍କୁ ନେଇ ଏକଜୁଟ କରିବା ଲକ୍ଷ୍ୟରେ ସୁଶାନ୍ତ କୁମାର ମଲ୍ଲିକ। ଦଲିତ ଆଦିବାସୀ ସଂଖ୍ୟାଲଘୁ ସେଲ୍ର ରାଜ୍ୟର ଉପସଭାପତି ଭାବରେ ଆଜି ନିଜକୁ ପ୍ରତିଷ୍ଠିତ କରିଛନ୍ତି ସୁକିନ୍ଦାର ଯୁବ ସମାଜସେବୀ ସୁଶାନ୍ତ କୁମାର ମଲ୍ଲିକ। ଏଭଳି କାର୍ଯ୍ୟକୁ ନେଇ ଆଜି ସୁକିନ୍ଦାରେ ବେଶ୍ ଚର୍ଚ୍ଚାର କେନ୍ଦ୍ର ବିନ୍ଦୁ ପାଲଟିଛନ୍ତି ସୁଶାନ୍ତ କୁମାର ମଲ୍ଲିକ। ଆସନ୍ତୁ ନଜର ପକାଇବା ଏ ଦୃଶ୍ୟ ଉପରେ। ଏଭଳି କାମକୁ ନେଇ ଯାଜପୁର ଜିଲ୍ଲାରେ ନିଜକୁ ଜଣେ ପ୍ରତିଷ୍ଠିତ ଦଳିତ ଆଦିବାସୀ ଏବଂ ସଂଖ୍ୟାଲଘୁ ସେଲ୍ର ଜଣେ ଆଗଧାଡ଼ିର ଦଳିତ ନେତା ହିସାବରେ ନିଜକୁ ସାବିତ କରିପାରିଛନ୍ତି ସୁଶାନ୍ତ କୁମାର ମଲ୍ଲିକ। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।